କୋଉଠୁ ଆଣିଲୁ ଏ ଶାଗ?
ବାଡ଼ିରୁ।
କି ଶାଗ ବା? ଖଡ଼ା।
ଖଡ଼ା, କାନସିରି, ପୋଇ ଆଉ ସଜନା ଶାଗ, କଖାରୁ ଶାଗ।
ମାନେ ସବୁ ପ୍ରକାର ମିଶାମିଶି ଶାଗ।
ମଦରଙ୍ଗା ଶାଗ, ସବୁ ପ୍ରକାରର ମିଶାମିଶି।
ମୋ ବୋଉ ତାର ସକାଳୁ ସକାଳୁ ସବୁ ଶାଗ ଆଣିକି ତାର ସବୁ ଯୋଗାଡ଼ କଲାଣି, ଭଜା ହବ, ପଖାଳ ଭାତରେ ଖିଆ ହବ। ଆଉ ଖରାବେଳ ପାଇଁ?
ଖରାବେଳ ପାଇଁ ଡାଲି ହବ, ଆଉ କ'ଣ ଭଜା ହବ, ଏଇଆ ଆଉ।
ଦେଖୁନ, ତା ଦେହରେ ଇଏ ହେଇନଥିବେ ତ? କ'ଣ କହିଲୁ, ସବାଳୁଆ ହେଇନଥିବେ?
ନାଇଁ, ସବାଳୁଆ ନାହିଁ।
ପୋଇଟା ମୋର ବହୁତ ପସନ୍ଦ।
ସବୁ ପତ୍ର ଆଉ ଶାଗ ପତ୍ର ଆଉ।
ହଉ ଦିଅ, ଭାଜି ଦିଅ, ଖାଇବା ପଖାଳ। ମାନୁ କଟା। ମାନୁ, ତୁ କ'ଣ କରୁଛୁ?
ଗାଧଉଛି।
ଗାଧଉଛି। ଆଇଁଷ କ'ଣ ଆଜି ଆଣିବା ଟିକେ ନା? ସାଲେପୁର ଆସେ, ସାଲେପୁର ଆସେ, ଆସିଲେ। ମାନୁ, ବୋଉ ଗୋଟେ କ'ଣ ନେଇକିରି ଆସୁଛି, ଦେଖିବା। ମୋ ବୋଉ ଗୋଟେ କ'ଣ ଜରିରେ ଯେଉଁ ସାରୁ ପତ୍ର ନେଇକିରି କ'ଣ ଗୋଟେ ଆସୁଛି, ଦେଖିବା କ'ଣ ସେ ନେଇକି ଆସୁଛି। ପୁପି, କ'ଣ ବୋଉ, ସେ କ'ଣ?
ଏଟା ବଢ଼ିଆ ଜିନିଷ ଆଣିଛି।
କ'ଣ ଦେଖୁନି, ଦଉନୁ।
ତ ଦେଖିବା ଚାଲ।
ହେଁ?
ତୁ ସବୁ ଖାଇଦବୁ, ମାନୁ ଖାଇବ, ସମସ୍ତେ ଖାଇବେ, ଚାଲ।
କ'ଣ ଜିନିଷଟା କ'ଣ ଏମିତି ମୂଲ୍ୟବାନ ଜିନିଷଟା ସିଏ?
ଆଉ।
ମୁଁ ଖାଇଦେବି, ମାନୁ ଆଉ ଖାଇବନି।
ଗୋଟେ ମୂଲ୍ୟବାନ ଜିନିଷ ମୁଁ ଆଣିଛି, ରହ, ମୁଁ ସେଇଠି ଦେଖି ସେଇଠି। ଚାଲ ଚାଲ, ମୁଁ ସେଇଠି ଦେଖେଇବି, ଚାଲ।
ଚାଲୁ, କ'ଣ ସେ ଜିନିଷ ଦେଖିବା।
ଆସ।
ସାରୁ ପତ୍ର ଲୁଚେଇକିରି ନେଇକି ଆସିଛି।
ଆସ, ଏଇଠି ଦେଖିବ, ଆସ, କୋଉ ଜିନିଷ ଦେଖ ଏଠି।
ମାନୁ ଖାଇବନି ତ, ସେ ତାର ବିସ୍କୁଟ ଖାଇସାରିଲାଣି କ'ଣ।
ମେଡିସିନ ଖାଇଦିଅ।
କାଇଁ, ତୋର କ'ଣ ହଉଛି କି?
ଏଇଠି ଅଜାଡ଼ି ଦେଇ ରଖିବି।
ମୁଣ୍ଡ ବିନ୍ଧା ହଉଛି।
ଇରେ ହେଇରେ, ଜାମୁ କୋଳି କୋଉଠୁ ଆଣିଲୁ?
ଜାମୁ କୋଳି ଆମ ବାଡ଼ିରୁ ଆଣିଲି।
ଦେଖନ୍ତୁ, ମୋ ବୋଉ ଯାଇଥିଲା ଆମ ବାଡ଼ିକି, ଜାମୁ କୋଳି ନେଇକି ଆସି। ବହୁତ ସୁନ୍ଦର ହେଇଛି ଜାମୁ କୋଳି।
କୋଳି ଖାଇସାରି ଔଷଧ ଖାଇବି।
ବଢିଆ ହେଇଛି ଜାମୁ କୋଳି ପୁରା। ହେଇ କେମିତିଆ ଲାଗୁଛି, ଗୋଟେ ଖାଇଦବା।
ମିଠା ମିଠା।
ଲୁଣ ଫୁଣ କିଛି ଗୋଳା ହେଇନି, ସେ ଖାଇସାରିଲେଣି।
ରହ, ଏତିକି ଟଙ୍କାର କୋଳି ତୁ ଲୁଣ ଗୋଳେଇ ଖାଉଛୁ? ଆଚାର କରୁନୁ।
ଜାମୁ କୋଳି ଆଚାର ହୁଏ ଇଏ?
ସେଟା ଲୁଣ।
ବୋଉ, ଆଉ ହେଇଛି ଗଛରେ?
ହଁ। ହଁ, ହେଇଛି।
ଧୁଆ ହୁଏ, ତାପରେ ଲୁଣ ଗୋଳା ହୁଏ, ଜାଣିଛ ନା? ଧୋଉନ ସେ।
ଯା ମ, ଧୁଆ ଧୁଇ ନାଇଁ, ଖାଇଦେଲେ।
ନାଇଁ, ମୁଁ ସବୁ ହାତରେ ତୋଳିକି ଆଣିଛି, ଗୋଟି ଗୋଟି ଡାଳ ଉଳେଇକି।
ଗଛରୁ।
ଆଉ
ଗଛରୁ ବହୁତ ତୋଳିକି ଆଣିଛନ୍ତି।
ମୁଁ ସବୁ ଡାଳକୁ ଏମିତି ହାତରେ ଓହଳେଇକି ଆଣିଛି, ତଳେ ପଡ଼ିନି।
ଆଉ ତା ଧୋଇବା କାଇଁ?
ନାଇଁ, ଧୋଇ ନ ଧୋଇବା ଦରକାର ନାହିଁ, ଧୁଅ ନା, ଖାଲି ଲୁଣ ପକେଇ ଦିଅ।
ଏଇ ପୁପିର ତାର ବୋଉ, ଏ ବୋଉ, ବୋଉଲୋ, ତୁ ଗୋଟେ କାମ କର।
ଲୁଣ ଗୋଳେଇ। ଦେଖ, ମୁଁ କଣ କହୁଛି ଦେଖ।
ମାନୁ, ମୋ କଥା ଶୁଣୁ।
ସେ ଖାଇବନି ଲୁଣ।
ତୁ ବୋଉ ତାକୁ, ହେଇ ଶୁଣୁ, ସେ ମା ଛୁଆଙ୍କୁ ତାଙ୍କର ଅଲଗା, ଝିଅକୁ ଆଉ ମାନୁକୁ ଅଲଗା ଅଲଗା ତାଙ୍କର ଦେଇଦେ ଭାଗ କରିକି, ନହେଲେ ନାହିଁ ତାଙ୍କ ଭିତରେ ଝଗଡ଼ା ହେଇଯିବ, ସେ ଗଡ଼ାପଡ଼ା ହେଇଯିବେ।
ଏଇ ବାଛା ବାଛି ନାଇଁ ନବ ଦିନ, ମୁଁ କହୁଛି ଲୁଣ ଗୋଳେଇ ଦିଏ, ସମସ୍ତେ ଖାଇବା।
ଆଉ ଶୁଣୁ ଶୁଣୁ, ତାକୁ ଗୋଟେ ଗିନାରେ ଦେଇଦେ, ସେ ତାର ଲୁଣ ପକେଇବନି କହୁଛି, ତାକୁ ସେମିତି ଖାଉ। ହଉ ଦେଇ, ଆଉ ଗୋଳା।
ଆଉ ହେଇନି ସେ ଗଛରେ?
ହଁ, ହେଇଛି କେତେ ଗୁଡ଼ା।
4ଟା ବେଳକୁ ଚାଲିଯିବା ହେଲା, ପାଲ ନେଇ ପକେଇକିରି।
ପାଲ ପକେଇଦବ, ହଲେଇ ଦବ ଆଙ୍କୁଡ଼ିରେ, ସବୁ ଠିକ।
ମୋ ଝିଅ ଏଠି କେତେ ଅଳିଆ କରିକି ପକେଇଛି ହେଇ।
ଜାମୁ କୋଳି ବିକ୍ରି କଲେ ହବନି?
କେତେ ଅଳିଆ କରିକି ପକେଇଛି।
ଜାମୁ କୋଳି ବିକ୍ରି ଆଉ ଜାମୁ କୋଳି ସବୁ ବଜାରରେ ଭାଗ କରିଥିବେ।
ତାର ସବୁ ଜରେ ପୁରେଇଛି ତାର ପୁରୁଣା ପୁରୁଣି ଜିନିଷ।
କାହିଁକି ସବୁ ଏତେ ଏତେ ଭାଗ କରିକି ବସିଥିବେ ବଜାରରେ।
ଜାମୁ କୋଳି ଯୋଉ ରଥଯାତ୍ରାରେ ବିକ୍ରି ହୁଏନି?
ଜାମୁକୋଳି ଯୋଉ ବଜାରରେ ଯୋଉ ଜାମୁକୋଳି ବିକ୍ରି ହଉଛି, ଏ ଜାମୁକୋଳି ନୁହେଁ, ସେ ବଡ ବଡ, ସେ କିନ୍ତୁ କଷା ଲାଗିବ।
ଆଗ ଯେତେବେଳେ
କୋଳି ତ କୋଳି, ବଡ ଛୋଟ।
ନାଇଁ, ସେ ଆଉ ସେ ଖାଇବ ବୋଲି ଏଠି ବସିଛି, ତୁ କାହାକୁ ଏମିତି ପାଟି କଲେ ହବ ନା? ମାନୁ ତାର ଜାମୁକୋଳିକି ପୁରା ଲୁଣ ପକେଇକିରି ପୁରା ଝାକାସ କରି ରଖିଲାଣି, ଖାଲି ଖାଇବାର ଅଛି। ତୁ ଗୋଳେଇ ଗାଳେଇ ଦେ, ମୁଁ ଖାଇବି।
ସମସ୍ତେ ଖାଅ, ତୁମେ ଏକା ଖାଇବ, ପେଟ ଟାଣିବ ଯେ ନା ମନ ତ। ମାନେ ମୋ ଆଶାଟା ସମ୍ପୂର୍ଣ୍ଣ ତା ଭିତରେ ପଶିଗଲାଣି ହେଲା, ମୋ ଝିଅର ବି ସବୁ ଖାଇବା, ପେଟ ଟାଣିବ, ସମ୍ଭାଳି ପାରିବନି।
ଝିଅ କେମିତି ଚାହିଁଛି ଦେଖ, ପୁରା ନଜରଟା ତାର କା ଉପରେ, ଏଇଠୁ ନଜର ଆଣିଛି ସିଧା ଆ ଉପରକୁ।
ଫାଟିଗଲା ଦେଖୁଛ, ମୁଁ ଲୁଣ ଗୋଳେଇଲେ କହୁଛି କୋଳି ନରମ ଫାଟିଯାଏ। ବୋଉଙ୍କ ପାଇଁ ଗୋଟେ ଗିନା ଆଣିଲୁ ବୋଉଙ୍କ ପାଇଁ।
ଚାଲ ସମସ୍ତେ ବୋଉ।
ବୋଉଙ୍କର ତୁମର ଶୁଣ ଶୁଣ, ବୋଉଙ୍କର ତୁମର ଗୋଟେ ଗିନା ନେଇଯାଅ, ପୁପିର ମୋର ଗୋଟେ ଗିନାରେ ଖାଇଦବୁ।
ଆସ, ବଢିଆ ଜିନିଷଟା ଜାମୁକୋଳି। ଏ ବର୍ଷ ଖିଆ ହେଇନଥିଲା ଜାମୁକୋଳି ଜମା। ନୂଆ ହେଇଯିବା ଆଉ।
ସେଟା ଗିନା ଅଛି ଦେଖୁନ, କେତେ ବଡ ଗିନା।
ଖାଇକି କଂସା ନେଇ ଆସିନା, ଏଇଟା ଗିନାରେ ଯାଏ ନା, ଏଇଟା କଂସା।
ବାଡ଼ିରେ ସବୁ ଛିଣ୍ଡେଇକି ନେଇଯାଉଛନ୍ତି।
ଇଏ ବୋଉଙ୍କର ଆଉ ତୋ ବାପାଙ୍କର ରଖିକି ଆସ, ଥୋଇକି ଆସ।
ସେଇଠି ଦେ, ବୋଉକୁ ଦେ।
ବୋଉ ନିଅ।
ଆଉ ତୋଳି ନେଲ, ଖାଉ ଖାଉ।
ତୋର ମୋର ଖାଇଦବା ଚାଲ।
ମୁଁ କାଳେ ଅଧିକା ଖାଇଦେବି ବୋଲି ନେଇଗଲା ଛଡେଇ, କହୁଛି ମୁଁ ଧରିବି, ତୁ ଖାଇବୁ।
ତୋରି ଝିଅ ତୋରି ଶତ୍ରୁ।
ହେଲା, ତାର ମୋର କିନ୍ତୁ ଭଲ। ମୋର ଯେତିକି ରାଗ ତୋ ଉପରେ ଅଛି, ମୋ ଝିଅ ତତେ ସୁଝେଇବ।
ଖା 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 ମୁଁ।
ଚାଲନ୍ତୁ ଦେଖିବା କେମିତି ଲୁଣ ପଡ଼ିଛି, ଜାମୁକୋଳିଟା କେମିତିଆ ଲାଗୁଛି। ଭଲ ଲାଗୁଥିବ।
ଜାମୁକୋଳିଟା ଲୁଣ ଲାଗେ କଲେ ଭଲ ଲାଗେ ନା ଆଉ।
ବହୁତ ସୁନ୍ଦର ଜାମୁକୋଳି।
ଆମ ଘର ପାଖରେ ଜଣଙ୍କ ଜାମୁକୋଳି ଗଛ ଅଛି, ମୁଁ ଗଛରେ ଚଢିକି ବସିକି ଖାଏ।
ପୁପି, କେମିତି ଲାଗୁଛି କହ?
ଖାଇବାନି, ଦୋଳି ରଖୁଛନ୍ତି, କଣ ଗୋଟେ ଖାଇ ଯାଉଛନ୍ତି, ଆମକୁ ଦଉନାହାନ୍ତି।
ଯୋଉ ବୋଉ, 4ଟା ବେଳେ ଯିବା ଆଣିବା ଆଉ। ନାଇଁ, ସତରେ।
ନାଇଁ, ପାଲ
ପାଲ।
ପାଲ ନାଇଁ, ସେ ଯୋଉ ଛତୁ ବାଡ଼ିରେ ଯୋଉ ସେଡ୍ ନେଟ୍ଟା ନାଇଁ, ନେଇଯିବା, ତଳେ ପକେଇଦବା, ମୁଁ ଗଛରେ ଚଢିକି ହଲେଇ ଦେବି ଗଛ।
ଆମ ଗାଁରେ ଯୋଉ ଜାମୁକୋଳି ଅଛି ଜଣଙ୍କ ବାଡ଼ିରେ, ଆଠୁ ବଡ ବଡ, ଏତେ ବଡ ବଡ ଗୁଆ ଭଳିଆ କୋଳି, ତାଙ୍କୁ ଧରନ୍ତି, ଗଛ ଚଢିକି ତୋଳି।
ସେ ଷଣ୍ଢ ଭାଙ୍ଗିଦବନି ସେ ଫାର୍ମଟା।
ବହୁତ ସୁନ୍ଦର ସୁନ୍ଦର କୋଳି, ବଢିଆ ପାଚିଛି।
ଏଇ ତୁମ ଛତୁ ଫାର୍ମରେ ଷଣ୍ଢ ପଶିଗଲାଣି।
ପଶୁ।
ବାଉଁଶ ଭାଙ୍ଗିଦବନି ତ।
ବଢିଆ ଲାଗୁଛି। ପୁପି, କେମିତି ଲାଗୁଛି କୋଳି କହ?
ଭଲ ନେଇଗଲା ମୋର।
ବୋଉ କହ, କେମିତି ଲାଗୁଛି? ତୁ ତ ଆଣିଛୁ।
ବଢିଆ ଲାଗୁଛି।
ଆକୁ ଆଣିବ, ଅଧିକା ଆଣିବ, ବଢିଆ ସେ ଲୁଣ ପକେଇଦବ, ଛାଡ଼ିଦବ, ଅଧଘଣ୍ଟା ଛାଡ଼ିଦବ କି 15 ମିନିଟ୍ ଛାଡ଼ିଦବ, ଖାଇବ ପୁରା।
ତୋ ଜିଭ ଟିକେ ଦେଖିଲ।
ବଢିଆ।
ଜିଭ ପୁରା ଦେଖା।
ତୋ ଜିଭ ଇସି, ପୁରା ନାଲି ହେଇଗଲା ତୋ ଜିଭ।
କାଳି, ମୁଁ କାଳି।
ମୋର ଆଲୁଅ ଟିକେ କମିଲାଣି ନା, ଯାଉ।
ସମସ୍ତେ ମୁଁ ବେଶୀ କାଳି, ଦେଖୁନା। ମୋ ଜିଭ ଭଳିଆ କଲର କାହା ଜିଭ ହେଇନଥିବ। ବୋଉ ଦେଖିଲ, ବୋଉ ଦେଖିଲ।
ବୋଉ ଖାଇ।
ବୋଉ ଦେଖ, ତା ପାଖରେ କିଛି ହେଇନି।
ହଉ, କୋଳି ଖାଇଦିଅ। ମୋ ବୋଉ ଆଜି କୋଳି ଆଣିଛି, ବହୁତ ସୁନ୍ଦର ଲାଗୁଛି କୋଳି। ମାନୁ ତାକୁ ପାଗ କରିଦେଲା ଲୁଣ ପକେଇକି।
ହେଲେ ବି
ବହୁତ ବଢିଆ ଲାଗୁଛି। ବଜାରରେ ଯୋଉ କୋଳି ମିଳୁଛି ମାନୁ, ଏ କୋଳି ନୁହେଁ ଯେ, ସେ ବଡ ବଡ କୋଳି।
ଆମ ଗାଁ ବଡ କୋଳି ସେଟା କଣ ଏତେ ବଡ ବଡ ଅଛି, ବରକୋଳି ଭଳିଆ।
4ଟା ବେଳକୁ ଯିବା, 4ଟା ବେଳକୁ ପୁପିର ମୋର ବୋଉର ଯିବୁ, ନେଟ୍ ନେଇଯିବୁ।
ଖାଇବି ମୁଁ। ବହୁତ ଲୋକ କଣ ଯିବେ କି? ବସି ଖାଇବି ନା।
ତ 8 ବର୍ଷ ହେଲାଣି ବସିକି ଖାଉଛୁ, ଆଉ କୋଉ ନ ଖାଉଛୁ। ଇସି, ପୁପିର ଆଉ ମାନୁର କୋଳି ଖାଇକିରି ଯିବା ପୁରା ନାଲି କରିସାରିଲେଣି ତାଙ୍କର। ତଥାପି ସେ ଦେଖି ଦେଖୁଛନ୍ତି, ଖାଉନାହାନ୍ତି, ଗୋଟା ଗୋଟା ଖାଉଛନ୍ତି ସେ। ହଁ।
ହାତକୁ ଜମି ଖାଉଛି କଣ? ହାତ ପାଉଛୁ, ନଖଟା ଫୁଟେଇଦେଲା, ଭାଙ୍ଗିଦେଲା। କଣ ଖାଉଛି?
ସିଏ ଭାରି ଖୁସି ଅଛି।
ହେଲା।
ମାନୁ।
ଆଜ୍ଞା।
ଯୋଉ ଖାଇଦଉନ, କାଇଁ ଡେରି କରୁଛୁ ତୁ? ଏମିତି 4ଟା ବେଳେ ଯାଇ ଦେଖୁଥିବୁ, ଗୋଟେ ଗୋଟେ ଖାଉଥିବୁ। ସତ ବେଳେ ନି କୋଳି ଖାଇବା ପାଇଁ।
ଲଙ୍କା ଖାଇକି ହାତ ପଡୁଛି।
ଗୋଟେ କାମ କରୁନୁ, ହାତଟା ଖୋଲିଦେ।
ଟିକେ ମଞ୍ଜି ଦେଖ।
ଇସି, ଗଛ କରିଦଉନୁ, କୋଳି ଫଳିବ ତୁ ଖାଇବୁ। ତାର ଠାକୁର ପୂଜା କାମ ସରିଲାଣି ବୋଉର। ଆଜି ଡେରି ହେଇଗଲା ତୋର ଠାକୁର ନା ପୂଜା କରିବା। ହୁଁ।
ଡେରି ହେଇଗଲା।
ପ୍ରଫୁଲ୍ଲ କେ ପୁଣି କେବେ ଆସିବେ ପୂଜା କରିବାକୁ?
କହିଛି ତା ଦେହ ଭଲ ହେଲେ ଯାଇ
ଆସିବେ। ଆମର ନନା ଆସୁନାହାନ୍ତି ଆଜ୍ଞା ଠାକୁର ପୂଜା କରିବା ପାଇଁ। ବୋଉର ଏଇଖା ଡ୍ୟୁଟି, ଠାକୁର ପୂଜା ସକାଳୁ। ହେଇ ହେଇ, ଇଏ କ'ଣ, ଇଏ କ'ଣ ପୁପି, ଇଏ କ'ଣ? ବୁଢ଼ୀ ଲୋକ ସିଏ ପଡ଼ିଯିବ।
ଚାଲ।
ମୋ ଝିଅ କିନ୍ତୁ ବାଦୁଡ଼ି ଭଳିଆ ଓଳି ପଡ଼ିଛି। ମାନୁ, ମାନୁ ତାର ଏଠି ଲଗେଇଥିଲା ଫୁଲ ଗଛ। ଏଇଟା କି ଫୁଲ? କୁକୁଡ଼ା ମୁକୁଟ ଫୁଲ।
ନା, କୁକୁଡ଼ା କୁସୁମ।
କୁକୁଡ଼ା କୁସୁମ ଫୁଲ। କିନ୍ତୁ ଚାରିକଡ଼ ଯାକ ଗଛ ହେଇଯାଇଛି, ତାକୁ ସଫା ବି କରିନି। ଇରେ, ଚୁଲି ଜଳିବନି ତୋ ହାତରେ।
ଚୁଲି ଲିଭି ଯାଇଥିଲା, ମୁଁ ଗ୍ୟାସରେ ବସେଇଥିଲି ଡାଲି ତ, ସେଥିପାଇଁକା ଜଳୁନି।
ସେଥିରେ ଗ୍ୟାସରେ ବସେଇଲୁ, ଚୁଲିରେ ବଘାରିବୁ।
ଗ୍ୟାସରେ ମାନେ ଘୋରିବାକୁ ଟେନସନ୍।
ଆଉ କ'ଣ କରୁଛୁ? ଭାତ ଡାଲି ଆଉ କ'ଣ?
ଭାତ ଡାଲି ଆଉ କିଛି କରିନି। ପରିବା ଆଣିବାକୁ ଯାଇଥିଲି ବା ଚନ୍ଦ୍ର ଭାଇଙ୍କ ଫାର୍ମକୁ।
ଯାଇଥିଲେ, ଆଜି ଡେରି ଟିକେ ହେଇଗଲା ଯିବା ଆଉ। ଚନ୍ଦ୍ରାଇ ପଳେଇ ଆସିଥିଲେ, ବାହାରିଥିଲେ। ମୁଁ ଯାଇ ପହଞ୍ଚିଲା ବେଳକୁ ଚନ୍ଦ୍ରାଇ ବାହାରୁଛନ୍ତି। ମୋତେ କହିଲେ 5ଟା ବେଳକୁ ଆସିବୁ ନବୁ ଆଉ।
ପରିବା ଦେବେ 5ଟା ବେଳକୁ କହିଛନ୍ତି?
5ଟା ବେଳକୁ।
ହେଲେ ତାହେଲେ କ'ଣ?
ଏ ଭାତ ଡାଲି ଖାଇଦେବା ଆଉ। ମାନୁ ତାର ଏବେ ଡାଲି ବଘାରିବା ପାଇଁ ବାହାରିଛି।
ଆମ ଚୁଲି ଜଳୁନି।
ଯା ଶଳା।
ଭାତ ମାନେ ଭାତ ହେଇସାରିଲାଣି, ଅଧଘଣ୍ଟା ଘଣ୍ଟା ହେଲାଣି ତ, ଗ୍ୟାସରେ ଚୁଲି ବସଲା, ଜଳିଲା ଏବେ।
ଏ ବାପ, ଘୋରି ପକେଇଲା, ଘୋରି ପକେଇଲା, ଘୋରି ପକେଇଲା। ତୁ ତ ଘୋରୁଛୁ ଘୋରୁଛୁ, ସେ ଆଙ୍ଗୁଠିଟାକୁ କେମିତି କାଣି ଆଙ୍ଗୁଠି ତା ପଛ ଆଙ୍ଗୁଠି ଟେକିଛୁ କାହିଁକି?
ପୁଣି।
ସେ ଅଟୋମେଟିକ ବାଲାନ୍ସ ଫେଲ।
ଇରେ ପୁଣି, ହଁ, ଇରେ ପୁଣି ଉଠେଇଲୁ।
ତୁମେ ଯା ଏଠୁ।
କାହିଁକି? ମୁଁ ମୋର ବସିବି।
ଅଟୋମେଟିକ ବାଲାନ୍ସ ଫେଲ।
ତୋର ତ ଆଙ୍ଗୁଠି ଗୁରା ପୁରା ସବୁ ସିଧା, ସବୁ ବଙ୍କା ଆଙ୍ଗୁଠି ତୋର। ଏଇ ପୁଣି ପୁଣି।
ଏଇ।
ନାଇଁ, ତୁ ଘୋର ଆଙ୍ଗୁଠି ଉଠେଇବୁନୁ ଏମିତି। ଆଙ୍ଗୁଠି ଆଙ୍ଗୁଠି କେମିତି କରୁଛୁ ଦେଖୁନୁ ଘୋରିଲା ବେଳେ।
ଘୋରିଲା ବେଳେ ଆଙ୍ଗୁଠି।
ନାଇଁ ରେ, ଆଉ ସତରେ କଣ କରୁଛୁ ହାତ? ଦାନ୍ତ ଆଉ ଦେଖା ନା ଲୋ ମା, ଯେମିତି ଦାନ୍ତ ହେଇଛି ଯେମିତି ପୁରା କଳା କିଟ କିଟ। ମୋ ଦାନ୍ତ ଦେଖିଛୁ ନା, କେତେ ସଫା ମୋ ଦାନ୍ତ। ଆରେ ପୁଣି ସେ ଆଙ୍ଗୁଠି ଉଠେଇ ସାରିଲୁଣି ନା? ଆଉ ତୁ ଡାଲି କର, ଆଉ ତୋ କିଛି କହିବିନି, କର।
ତୁମେ ପଳା।
ମୁଁ ଦେଖୁଛି ତୁ କେମିତି ଘୋରୁଛୁ ସେ ଡାଲିକି, ହେଲା ଲହୁଣୀ ବାହାରିଯିବ ସେ ହରଡ଼ ଡାଲି। ମାନୁ ତାର ତୋର ସରିନି ନା ଡାଲି ବଘାରିବା ପାଇଁ ବାହାରିଲା।
ଚାଲିଛି, ସରିନି, ଚାଲିଛି, ବଘରା ଚାଲିଛି।
ଡେରି କରୁଛୁ ରୋଷେଇ କରିବା ତୁ।
ଦେଖୁଛୁ ସେ ଯୋଉ ପିଆଜ।
ତା ଭିତରେ ମୁହଁ କାହିଁ ପୁରଉଛୁ?
ଦେଖା ଯାଉନି।
ଫୁଟଣ ଫାଟିବ, ଫୁଟିବ, ସେଠି ମୁହଁରେ ପଡ଼ିବ।
ବେଳେ ବେଳେ।
ପଡ଼ନ୍ତା କି ତୋ ମୁହଁରେ, ଭଲ ହୁଅନ୍ତା। ବାह, କି ରାଗ ଲୋ!
ମୁଁ ଆଶା ନାଇଁ କଲେ ତୁମକୁ ଭଲ ଲାଗିବ?
ମୁଁ ଭାରି ଖୁସି। ତୋ ମୁହଁକୁ ଅସନା ନୁହେଁ କି?
ହେଇ ବା, ହେଇ ଦେଖ, ହେଇ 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 ଆସିଗଲା।
ଏଇ ଲଇ, ଆକୁ ଖୋଜା ହଉଥିଲା, ପଳେଇ ଆସିଲା।
ଯାଇଥିଲୁ କୁଆଡ଼େ ଧବଳ?
ସମସ୍ତେ ଖାଇଥିବେ।
ମାନୁ ତାର ଏ ଘୋଡ଼ା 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 ଘୋଡ଼ା।
କାଇଁ?
ପଳେଇବ।
କଣ?
ଧବଳେଶ୍ୱର।
ଗଲା, ପଳେଇଲା ଆଉ।
ଏ ଧବଳେଶ୍ୱର।
ବାସ୍ନାଟା ଆଉ।
ଧବଳେଶ୍ୱର।
ବାସ୍ନା କୁଆଡ଼େ ଯିବ?
ତୁ କାହିଁ ଘୋଡ଼ଉନୁ?
ମୁଁ ଘୋଡ଼ାଇନି ତ।
ସାଙ୍ଗେ ସାଙ୍ଗେ କଣ ସବୁ ଘୋଡ଼େଇ ପକେଇ
ଧବଳେଶ୍ୱର, ଧବଳେଶ୍ୱର।
ସେ କୁଆଡ଼େ ଯାଇଥିଲା ବୋଧେ।
ଧବଳେଶ୍ୱର, ଧବଳେଶ୍ୱର, ଧବଳେଶ୍ୱର।
ବର୍ଷା।
ବର୍ଷା ଆସିଲା। ମାନେ ତୋର ସରିଲା କି? ଦେ ଶୀଘ୍ର ଉଠୁ, ଜାଗା ଛାଡ଼, ଆଇଁଷ କରି ଧୋଇକିରି ଆଣେ।
କଣ କରିବ କି?
ମୁଁ ମୋର ଅଣ୍ଡା କରିବି। ଦେ ମ, ସେ ହେଇଗଲାଣି, ତୁ ଉଠେଇଲୁ।
ରୁହ ଟିକେ, ମୁଁ ଡାଲିଟା ଉଠେଇ ଦିଏ, ଆଇଁଷ କରି ଧୋଇକି ଆଣିବି, କରିଦେବି ମୁଁ ଆଉ ବ୍ୟସ୍ତ କାହିଁ ହଉଛ?
ନାଇଁ ନାଇଁ, ତୁ କରିବା ଦରକାର ନାଇଁ, ମୁଁ ମୋର କରିବି। ତୁ ବହୁତ ସକାଳୁ ବହୁତ କାମ କଲୁଣି, ମୋତେ ଦେଖିକି ଭାରି ଦୁଃଖ ଲାଗୁଛି, ଦୟା ଲାଗୁଛି ତୋତେ। ସେଥିପାଇଁ ମୁଁ ଆଉ ଅଣ୍ଡା କାମଟା ମୁଁ କରିବି।
ହଁ, ହେଲା। ଆଜି ହେଉଛି ରବିବାର, ତ ଭାଇନା ଆଜି ମାଛ ଆଣିନାହାନ୍ତି, ସିଏ ଅଣ୍ଡା ଆଣିଛନ୍ତି, ବାପ ଝିଅ ଖାଇବେ। ଆମେ ବୋଉଙ୍କର ମୋର ଖାଇବୁ ଖାଲି ଭାତ, ଡାଲି, ଆଳୁ ଚକଟା। ସେ କିନ୍ତୁ ନିଜ ପାଇଁ ଖାଲି ଅଣ୍ଡା ନେଇ ଆସିଛନ୍ତି।
ତୁମେ ପା ସକାଳେ କଣ କରିଥିଲ?
ହୁଁ।
ସକାଳେ ପା କଣ କରିଥିଲ?
ସକାଳେ କ'ଣ କରିଥିଲି? ତାଙ୍କ ସିଏ କହିଲେ ଅଣ୍ଡା ନିଜେ ବନେଇବେ। ମୁଁ ତ ଜାଣିଛି ତାଙ୍କୁ ଆସିବନି, ତଥାପି ସେ ଆଜି ବନେଇବେ। ଚାଲନ୍ତୁ ଦେଖିବା ତାଙ୍କ ମାନେ କ'ଣ ବନେଇବ, ଅଣ୍ଡାର କ'ଣ ବନେଇବ?
ଅଣ୍ଡା ତ ଯୁଆଡ଼େ ଯୁଆଡ଼େ ବନେଇକି ଖାଇବି ମୁଁ।
ରେସିପି ନାଁ ଟିକେ କୁହ।
କିଛି କିଛି ନାହିଁ, ସେମିତି ଅଣ୍ଡା ଭଜା।
ତା ରେସିପିର ନାମ କିଛି ନାହିଁ, ଅନାମି ଅଣ୍ଡା। ତ ଆପଣମାନେ ଚାଲନ୍ତୁ।
ଅନାମି ଅଣ୍ଡା ନୁହେଁ ରେ, ଅନାମି ଅଣ୍ଡା ନୁହେଁ, ଏ କୁକୁଡ଼ା ଅଣ୍ଡା।
କୁକୁଡ଼ା ଅଣ୍ଡା, କିନ୍ତୁ ରେସିପି ନାଁ ହେଉଛି ଅନାମି ଅଣ୍ଡା, କ'ଣ କିଛି ନାହିଁ। ତ ଚାଲନ୍ତୁ ଦେଖିବା ତାଙ୍କ ପ୍ରିପାରେସନ୍ କେମିତି ଚାଲିଛି ଅନାମି ଅଣ୍ଡା ବନେଇବା ପାଇଁ।
ଅନାମି ଅଣ୍ଡା କ'ଣ?
ତ ଏଠି ଲାଗି ପଡ଼ିଛନ୍ତି ତାଙ୍କ ଅନାମି ଅଣ୍ଡା ବନେଇବା ପାଇଁ। ଅନାମି ଅଣ୍ଡା ମାନେ ଅଣ୍ଡା ସିନା କୁକୁଡ଼ା ଅଣ୍ଡା, କିନ୍ତୁ ତା ରେସିପିର ନାଁ ତ କିଛି ନାହିଁ କହୁଛ ନା, ତ ତା ନାଁଟା ମୁଁ କ'ଣ ଦେବି? ସମସ୍ତେ ପୁଣି ଜାଣିବେ କେମିତି, ପୁଣି ସେମିତି ବନେଇବେ କେମିତି କୁହ?
ଇଏ ଏକ ପ୍ରକାର ଅଣ୍ଡା ଭଜା।
ଅଣ୍ଡା ଭଜା।
ଅଣ୍ଡା ଭୁଜିଆ।
ଭୁଜିଆ। ହଉ ବନା। ଚିଙ୍ଗୁଡ଼ି ମାଛ ଟିକେ ଆଣିଥିଲେ ହେଇନଥାନ୍ତା?
ଥିଲେ ରେ, ମତେ ଦେବ ଭାଇ କହୁଥିଲେ ନବୁ ବୋଲି, ମୁଁ କହିଲି ନାଇଁ।
ତୁମେ କୁହନି ଆଉ।
ଦେବ ଭାଇ ମତେ
ଅଣ୍ଡା ନେଇକି ଆସିଛନ୍ତି, ଖାଲି ବାପ ଝିଅ ଖାଇବେ, କିନ୍ତୁ ଚିଙ୍ଗୁଡ଼ି ଆଣିଲେ ନ ଆଣ। ବୋଉଙ୍କର ମୋର ଭାତ, ଡାଲି, ଆଳୁ ଚକଟା ଖାଇବୁ ଆଉ କ'ଣ। ପରିବା ବି କିଛି ଆଣିଲେନି, ଯାଇଥିଲେ ପରିବା ପାଇଁ କିଛି ଆଣିନାହାନ୍ତି।
ପରିବା ତ ମୁଁ ରାତିକି ଆଣିବି କହିଲି।
କୁଆଡ଼େ ଯାଉଛ? ତୁମ କ'ଣ ଅନା ବି ଅଣ୍ଡା ସରିଗଲା ଅଛି ବାହାରି?
ମାଲଟା ନେଇକି ଯିବି ନା ଆଉ।
ହଉ, ସେଇଠି ରଖ। କଡ଼େଇ ଏଠି ଧୋଇକି ଥୋଇଛି, ଚୁଲି ଜଳିଲା, ଏବେ ଷ୍ଟାର୍ଟ ହେବ ଅନାମି ଅଣ୍ଡା ରେସିପି।
ଚୁଲି ଟିକେ ଜଳଉନୁ ହେଲେ।
ଜଳେ।
ପତ୍ର ପକା।
ଏବେ ସେ ତାଙ୍କର ଅଣ୍ଡା ଷ୍ଟାର୍ଟ କରୁଛନ୍ତି, ଅଣ୍ଡା ଭଜା। ଚାଲନ୍ତୁ ଦେଖିବା।
ତ ଦେଖ ନା, ପେଟ କାମୁଡ଼ିବ ମୋର।
ଷ୍ଟାର୍ଟ ହେଲା, ତାପରେ କ'ଣ ପଡ଼ିବ?
ମୁଁ ତ ଯୁଆଡ଼େ ହେଲେ ପକେଇଦେବି ଆଉ, ମୋତେ ତ ଆସେନି କିଛି ତଥାପି।
ପାଉନି କ'ଣ କିଛି, କୋଉଠି କ'ଣ ତମେ ରଖିଛ?
ତୁମେ ସିନା ରୋଷେଇ କଲେ ଜାଣନ୍ତ କୋଉଠି କ'ଣ ଅଛି। ରୋଷେଇ ତ କରୁନ, ଜାଣିବ କେମିତି?
ଜିରା ଟିକେ ପକେଇଦବା ଆଉ।
ଜିରା, ତାପରେ ଆଗ ତେଲ ପଡ଼ିଲା ତ ତାପରେ ଜିରା ପଡ଼ିଲା, ଜିରା ଫୁଟି ଆସିଲାଣି। ଏମିତି କହିବ ନା। କଞ୍ଚା ଲଙ୍କା?
କଞ୍ଚା ଲଙ୍କା ପକେଇବିନି।
ଆଉ ବିଲାତି?
ସେ କିଛି ପଡ଼ିବନି, ଖାଲି ପିଆଜ, ତେଲ, ଜିରା, ପିଆଜ, ଅଣ୍ଡା, ଝାକାସ।
ପିଆଜ ଅଣ୍ଡା ଭଜା। ଝାକାସ ଝଲମଲା ପିଆଜ। ଆପଣମାନେ ଦେଖନ୍ତୁ, ଏଠି ଚାଲିଛି ପିଆଜ, ତେଲ, ପିଆଜ, ଲୁଣ, ଅଣ୍ଡା, ହଳଦୀ, ଝାଲାମାଲା।
ଲୁଣ ଟିକେ ପକେଇ। ଝାଲାମାଲା।
ନୂଆ ରେସିପି ବନଉଛନ୍ତି, ତା ନାଁ ଝାଲାମାଲା। ତ ସେଇଠି ଗୋଟେ ମୁଣ୍ଡ ରହିଛି। ବର୍ତ୍ତମାନ ତେଲରେ ସିଝୁଛି, ତ ସେଥିରେ ହଳଦୀ ପଡ଼ିଲା। ହଳଦୀ ଦେଲେ ହଳଦିଆ ହେଇଯିବ।
କାହିଁକି? ମୁଁ ମୋର ପକେଇବି, ମୁଁ ତମର ଖାଇବି, ତୋର ହଳଦିଆ ହେଲେ ତୋର।
ଠିକ୍ ଅଛି, ତାଙ୍କର ହଳଦିଆରେ ବାପ ଯିଏ ଖାଇବେ, ମୋର କିଛି ଦୋଷ ନାହିଁ। ତ ଯେହେତୁ ମୁଁ ବନାଉନି, ସେ ତାଙ୍କର ବନାଉଛନ୍ତି। ଏବେ କ'ଣ କରିବା? ପିଆଜ ତ ସିଝି ଆସିଲାଣି, ତ ଏବେ କ'ଣ ହେବ?
ତୁ ଯୋଉ କହୁନୁ କଞ୍ଚା ଲଙ୍କା, ବିଲାତି ଫିଲାତି ପକେଇଲେ ତ ଭଲ। ଅଣ୍ଡାଟା ଆକ୍ଚୁଆଲି ସିଝା ଖାଇବା କଥା।
ପିଆଜ ତାଙ୍କର ଏବେ ସିଝି ଆସିଲାଣି। ପକଉନ, କ'ଣ ପକେଇବା କଥା, ପୋଡ଼ିଯିବ ଅଣ୍ଡା। ତ ପିଆଜ ସିଝିଗଲାଣି, ଆଦେହରେ ଏବେ ଅଣ୍ଡା ଆଡ଼୍ ହେବ। ତ ଚାଲନ୍ତୁ, ଝାଲାମାଲାର ପ୍ରସ୍ତୁତିଟା କୋଉଭଳି ଭାବରେ ଚାଲିଛି ଦେଖିବା ଶେଷ ଯାକେ।
ମାଲା ଝାଲା।
ମୋତେ ସୁନ୍ଦର ନାଁଟା ଦେଇଛି, ତୁମକୁ ଭଲ ଲାଗୁନି?
ପୁପିଲୋ, ଆଣିବୁ ଇଏ ସବୁ ଯାକ ଭାଙ୍ଗିଦେବି ନା?
ହଁ।
ପୁପି, ସବୁ ଭାଙ୍ଗିଦେବି ନା ରଖିବି?
ରଖିଦଉନୁ।
ରାତିରେ ଆଣିଲେ ହବନି ଆଉ?
ତାପରେ ଯଦି ଗୋଟେ ରଖିବ ରଖ, ନହେଲେ ନାହିଁ ପୁଣି ରାତିରେ ସିଝେଇ ଦେଲେ ସେ ଖାଇବ। ତ ଜୋରଦାର ଭାବେ ଚାଲିଛି ଅଣ୍ଡା ଝାଲାମାଲାର ପ୍ରସ୍ତୁତି। ତ ସେଥିପାଇଁକା ମୁଁ କ୍ୟାମେରାଟାକୁ ଟିକେ ଠିକ୍ସେ ଦେଖାଏ। ଅଣ୍ଡା ଝାଲାମାଲା ବହୁତ ହି ସୁନ୍ଦର ଭାବେ ଚାଲିଛି। ଦେଖନ୍ତୁ, ଅଣ୍ଡା ଫୁଟିକି ସେଠି ଧଳା ଦେଖାଗଲାଣି, କ'ଣ ସେଠି ଗୋଟେ ଖଇ ଭଳିଆ। ତ
ଖଇ ଭଳିଆ।
ଟିକେ ହାତ ଧୋଇ ଦିଅନ୍ତୁ।
ଆଜ୍ଞା, ତମ ହୁକୁମରେ ତ ଚାଲିବ ସବୁ।
ନାଇଁ, ହାତ ଆଇଁଷଟା ନା।
ପୁପିଲୋ, ଏ ପୁପି, ଏଟା ନେଇଗଲେ ଟିକେ ଫୋପାଡ଼ି ଦବୁ।
ନେଇକି ଯା, ଶୀଘ୍ର ଫୋପାଡ଼ିକି ଆସିବୁ। ଅଣ୍ଡା ଖାଇବୁ ମାନେ ବାପାଙ୍କୁ ହେଲ୍ପ କର, ଯା ଗଡ଼ିଆରେ ପକେଇକି ଆସିବୁ। ବହୁତ ହି ସୁନ୍ଦର ଭାବରେ ଅଣ୍ଡା ଝାଲାମାଲା ପ୍ରସ୍ତୁତି ହେଇ ଆସିଲାଣି।
ଏଇ ମାନୁ, ତୁ ଟିକେ କରେଇ ଫରେଇ ଧୋଇ ଦେ, ଚୁଲିଟା ଟିକେ ଲିପି ଦବୁ, କାହିଁ କହିଲୁ?
ଚୁଲି ଲିପିବା, ଚୁଲି ଲିପିବି, କଡ଼େଇ ଏଠୁ ଉଠେଇ ମାଜିବି, ଚୁଲି ଲିପା ହେଲେ କ୍ଷୀର ବସିବ ଟିକେ ଏବେ। ଦେଖନ୍ତୁ, ବହୁତ ଭଲ ଭାବରେ ତାଙ୍କ ଅଣ୍ଡା ଝାଲାମାଲା ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି ରେସିପି।
ତୁ ଆଉ ତା ଭିତରେ ପଶନା।
ହେଲା, ମୁଁ ଅଣ୍ଡା ଖାଇବିନି କି ତା ଭିତରେ ପଶୁନି। ତ ଯେଉଁମାନେ ଚାହାନ୍ତି ତାଙ୍କଠୁ ଶିଖିପାରନ୍ତି। ସେ ଅଣ୍ଡା ଝାଲାମାଲା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ।
ଭିତରେ ପଶନା।
ଗରମା ଗରମ ଅଣ୍ଡା ଝାଲାମାଲା।
ନିଅନ୍ତୁ ଆଜ୍ଞା, ଟିକେ ଦେଖନ୍ତୁ ଖାଇକି।
ମୁଁ ଖାଇବିନି ତା, ମାନେ ତୁମେ ଖାଅ। ଏଇ ଚୁଲିଟା ଜଳିଲା।
ପୁପି, ଚାଲି ଆସ।
ବାପ ଝିଅ ଅଣ୍ଡା ଝାଲାମାଲା।
ଖାଇଲା ବେଳେ।